ଆମେମାନେ ସମସ୍ତେ ଜାଣିଛେ ଯେ ବିବାହ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥାଏ। ବିବାହ ଏକ ବନ୍ଧନ, ଯାହା ଦୁଇଟି ମନ ସହିତ ଦୁଇଟି ପରିବାରକୁ ମଧ୍ୟ ଯୋଡ଼ିଥାଏ। ଆଉ ବିବାହ ଏମିତି ଏକ ବନ୍ଧନ, ଯାହାଦ୍ୱାରା ଆମର ଆଗକୁ ଥିବା ଜୀବନ ଠିକ୍ସେ ଚାଲିଥାଏ। ଦୁନିଆରେ ଏମିତି ବି ଲୋକ ଅଛନ୍ତି, ଯିଏକି କିଛି କାରଣ ପାଇଁ ଜୀବନରେ କେବେ ବାହା ନ ହେବା ପାଇଁ ନିଷ୍ପତ୍ତି ନେଇଥାନ୍ତି। ଆଜି ମୁଁ ଆପଣମାନଙ୍କୁ ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବି, ଯିଏକି ତାଙ୍କ ଜୀବନରେ ମଧ୍ୟ ବିବାହ ନ କରିବାର ନିଷ୍ପତ୍ତି ନେଇଛନ୍ତି। ତେବେ ସେ ବ୍ୟକ୍ତି ଜଣକ କିଏ, ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଅଧିକ କଥା। ରତନ ଟାଟା, ଏହି ନାଁଟି ପ୍ରାୟ ସମସ୍ତେ ଜାଣିଥିବେ। ତେବେ ଆପଣମାନେ ଭାବୁଥିବେ, ରତନ ଟାଟା କେଉଁ କାରଣ ପାଇଁ ଆଜି ପର୍ଯ୍ୟନ୍ତ ବାହା ହୋଇନାହାନ୍ତି। ଏ କଥା ପ୍ରାୟ ସମସ୍ତଙ୍କ ମନରେ ଉଙ୍କି ମାରୁଥାଏ କି ରତନ ଟାଟା କାହିଁକି ଆଜି ପର୍ଯ୍ୟନ୍ତ ଅବିବାହିତ ରହିଛନ୍ତି। ତେବେ ଏହାର କାରଣ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିବେ। ଏୟାର ଇଣ୍ଡିଆର ବୋଲି ଟାଟା ସନ୍ସ ମାନେ ଜିତିଛନ୍ତି। ଏହି କମ୍ପାନୀ ସରକାରୀ ଏୟାରଲାଇନ୍ସ ପାଇଁ ସବୁଠାରୁ ଅଧିକ 18,000 କରୋଡ଼ର ବୋଲି ଲଗାଯାଇଥିଲା। ଏହି ଏୟାର ଇଣ୍ଡିଆ ପ୍ରାୟ 68 ବର୍ଷ ପରେ ପୁଣି ଥରେ ଟାଟା ଗ୍ରୁପକୁ ଫେରିଛି। ଏହି ଅବସରରେ ଏହାର ଚେୟାରମ୍ୟାନ ରତନ ଟାଟା ଟ୍ୱିଟ୍ କରି କହିଛନ୍ତି, "Welcome back home." Ratan Tata ତାଙ୍କ ସରଳ ପ୍ରକୃତି ପାଇଁ ଏବଂ ଭଲ ବ୍ୟକ୍ତିତ୍ୱ ପାଇଁ ସବୁବେଳେ ହେଡଲାଇନ୍ସରେ ରହିଛନ୍ତି। ଏପରିକି ତାଙ୍କ ପ୍ରଶଂସକମାନେ ତାଙ୍କୁ ଭାରତ ରତ୍ନ ଦେବାର ମଧ୍ୟ ଦାବି କରିଛନ୍ତି। ତେବେ ଆସନ୍ତୁ ଜାଣିବା ରତନ ଟାଟାଙ୍କ ପିଲାଦିନ କିପରି ଥିଲା ଆଉ ତାଙ୍କ ପ୍ରେମ କାହାଣୀ କିପରି ବାହାଘରରେ ପହଞ୍ଚି ପାରିଲା ନାହିଁ। ଟାଟା ଗ୍ରୁପର ଚେୟାରମ୍ୟାନ ରତନ ଟାଟା ତାଙ୍କ ବ୍ୟକ୍ତିଗତ ଜୀବନ ଏବଂ ତାଙ୍କ ପ୍ରେମ କାହାଣୀ ବିଷୟରେ ଅନେକ ଥର ଆଲୋଚନା କରିଛନ୍ତି। ରତନ ଟାଟା 2 ବର୍ଷ ଧରି ଗୋଟିଏ କମ୍ପାନୀରେ କାମ କରିବା ସମୟରେ ତାଙ୍କୁ ଲସ୍ ଆଞ୍ଜେଲ୍ସରେ ପ୍ରେମରେ ପଡ଼ିଥିଲେ। କିନ୍ତୁ 1962 ମସିହାରେ ଭାରତ ଚୀନ ଯୁଦ୍ଧ କାରଣରୁ ତାଙ୍କ ବାହାଘର ପାଇଁ ମନା କରାଯାଇଥିଲା। ତାଙ୍କର ପିଲାଦିନ ବହୁତ ଖୁସିରେ କଟିଥିଲା। ତାଙ୍କ ବାପା ମାଙ୍କର ଛାଡ଼ପତ୍ର ହୋଇଯାଇଥିଲା, ଯେଉଁ କାରଣ ପାଇଁ ତାଙ୍କୁ ଏବଂ ତାଙ୍କ ଭାଇମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ରତନ ଟାଟା ତାଙ୍କ ଜେଜେମାଙ୍କ ସହିତ ଭଲ ସମ୍ପର୍କରେ ଥିଲେ। ରତନ ଟାଟା ତାଙ୍କ ଭଲ ପାଇବା ବିଷୟରେ ତାଙ୍କ ଜେଜେମାଙ୍କୁ ମଧ୍ୟ କହିଥିଲେ। ରତନ ଟାଟା ଲସ୍ ଆଞ୍ଜେଲ୍ସରେ ଭଲ ପାଇବା ହୋଇଯାଇଥିଲା, କିନ୍ତୁ ସେ ସେଇ କ୍ଷଣି ଭାରତ ଫେରିବାକୁ ନିଷ୍ପତ୍ତି ନେଇଥିଲେ, କାରଣ ସେ ତାଙ୍କ ଜେଜେମାଙ୍କୁ ଦୀର୍ଘ 7 ବର୍ଷ ଦୂରରେ ଥିଲେ। ସେଥିପାଇଁ ସେ ଭାରତ ଆସିଥିଲେ ଏବଂ ସେ ଯାହାକୁ ଭଲ ପାଇଥିଲେ, ତାକୁ ମଧ୍ୟ ତାଙ୍କ ସହ ଆଣିବାକୁ ଚାହିଁଥିଲେ। କିନ୍ତୁ 1962 ମସିହାରେ ହୋଇଥିବା ଭାରତ ଚୀନ ଯୁଦ୍ଧ କାରଣରୁ ତାଙ୍କ ବାପା ମା ଏହି ବାହାଘର ପାଇଁ ରାଜି ହୋଇନଥିଲେ ଆଉ ତାଙ୍କ ସମ୍ପର୍କ ସେଇଠି ଭାଙ୍ଗି ଯାଇଥିଲା। ରତନ ଟାଟା ତାଙ୍କ ପିଲାଦିନ ବିଷୟରେ ମଧ୍ୟ କହିଥିଲେ କି କିପରି ତାଙ୍କ ପିଲାଦିନ ଏତେ ବି ସହଜ ନଥିଲା। ସେ କହିଥିଲେ, ତାଙ୍କ ପିଲାଦିନ ବହୁତ ଖୁସି ଥିଲା। ଯେତେବେଳେ ମୁଁ ଓ ମୋର ଭାଇମାନେ ବଡ଼ ହେଲୁ, ମୋ ବାପା ମାଙ୍କର ଛାଡ଼ପତ୍ର ହୋଇଥିଲା। ରତନ ଟାଟା ଆହୁରି ମଧ୍ୟ କହିଥିଲେ, ତାଙ୍କୁ ଯେତେବେଳେ 10 ବର୍ଷ ବୟସ ହୋଇଥିଲା, ତାଙ୍କ ପିତା ନାଭାଲ ଏବଂ ମା ସୋନି ଟାଟାଙ୍କର ଛାଡ଼ପତ୍ର ହୋଇଥିଲା। ତାଙ୍କ ମା ପୁନର୍ବାର ମଧ୍ୟ ବିବାହ କରିଥିଲେ, ଯାହାଦ୍ୱାରା ତାଙ୍କୁ ସ୍କୁଲରେ ସାଙ୍ଗମାନଙ୍କ ଠାରୁ ବହୁତ କିଛି ଶୁଣିବାକୁ ମିଳିଥିଲା। କିନ୍ତୁ ତାଙ୍କ ଜେଜେମା ତାଙ୍କୁ ସବୁବେଳେ ସମୟର ମୂଲ୍ୟ ବୁଝାଉଥିଲେ। ଗ୍ରୀଷ୍ମ ଛୁଟିରେ ସେ ତାଙ୍କୁ ଏବଂ ତାଙ୍କ ଭାଇଙ୍କୁ ଲଣ୍ଡନ ନେଇଯାଇଥିଲେ ଏବଂ ସେଠାରେ ତାଙ୍କୁ ଅନେକ ଶିକ୍ଷା ମିଳିଥିଲା। ତାଙ୍କ କହିବା ମୁତାବକ, ତାଙ୍କର ଏବଂ ତାଙ୍କ ବାପାଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେ ଭାଓଲିନ୍ ଶିଖିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ବାପା ତାଙ୍କୁ ପିଆନୋ ଶିଖିବାକୁ କହିଥିଲେ। ସେ ଆମେରିକାରେ ପଢ଼ିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ବାପା ତାଙ୍କୁ ଲଣ୍ଡନରେ ପାଠ ପଢ଼ାଇବାକୁ ଚାହିଁଥିଲେ। ସେ ଆର୍କିଟେକ୍ଚର ହେବାକୁ ଚାହୁଁଥିଲେ, କିନ୍ତୁ ବାପାଙ୍କ ଇଚ୍ଛା ଥିଲା ପୁଅ ଇଞ୍ଜିନିୟର ହେଉ। ଶେଷରେ ଟାଟା ଆମେରିକାର କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିବାକୁ ଯାଇଥିଲେ। ତେବେ ତାଙ୍କ ଅଧ୍ୟୟନ ସମୟ କଥା ମଧ୍ୟ ସେ କହିଥିଲେ କି ତାଙ୍କର ନିଜସ୍ୱ ଏକ କାର୍ ଥିଲା ଏବଂ ସେ ତାଙ୍କ କାମକୁ ମଧ୍ୟ ବହୁତ ଭଲ ପାଉଥିଲେ। ତେବେ କିଭଳି ଭାବରେ ରତନ ଟାଟା ଜଣେ ଝିଅକୁ ଭଲ ପାଉଥିଲେ, ତାହା ତ ଆପଣମାନେ ଜାଣିଲେ, ଆଉ ତାଙ୍କ ସହ ତାଙ୍କର ବିବାହ ହୋଇପାରିଲା ନାହିଁ ବୋଲି ମଧ୍ୟ ଆପଣମାନେ ଜାଣିଲେ। ତେବେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ରତନ ଟାଟା କିଭଳି ଭାବରେ ସେ ଝିଅକୁ ଭଲ ପାଉଥିଲେ ଆଉ ଯେଉଁଥିପାଇଁ ସେ ଆଜି ଯାଏଁ ବିବାହ କରିନାହାନ୍ତି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ଟ୍ୱିଟରରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ବାଧୀକାର ନିଉଜ।